ଅପପୁଷ୍ଟି ପାଇଁ କୁଖ୍ୟାତ ନଗଡ଼ା ପିଲା ଏବେ ଶିଶୁ ଶ୍ରମିକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିଆପାଳ ପଞ୍ଚାୟତର ଚର୍ଚ୍ଚିତ ଗାଁ ନଗଡ଼ା। ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟାସ୍କଫୋର୍ସ ଟିମ୍ ନଗଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉରେ ସ୍ଥାନୀୟ କାଳିଆପାଣି ଥାନା ପୋଲିସ ମଧ୍ୟ ସାମିଲ ଥିଲା। ଟିମ୍ ଚଢ଼ାଉ କରି ଉପର ନଗଡ଼ା ଏବଂ ତଳ ନଗଡ଼ାରୁ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ନଗଡ଼ାରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ ଏହି ଶିଶୁ ଶ୍ରମିକ। ଠିକାଦାରଙ୍କ ପାଖରେ ନିର୍ମାଣ କାର୍ଯ୍ୟ ଏବଂ ବନ ବିଭାଗ ଦ୍ୱାରା ନିଆଁ ଲିଭା କାର୍ଯ୍ୟରେ ଏମାନେ ନିୟୋଜିତ ଥିଲେ। ଉଦ୍ଧାର ଶିଶୁମାନଙ୍କୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟଗତ ଯାଞ୍ଚ ପରେ ଜିଲ୍ଲା ସିଡବ୍ଲ୍ୟୁସିକୁ ସ୍ଥାନାନ୍ତର କରାଯାଇଛି।
ଆମେ ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା DCPO, CWC ଆଉ କାଳିଆପାଣି ପୋଲିସଙ୍କ ଦ୍ୱାରା ସହାୟତାରେ। ଆମେ ତଳନଗଡ଼ାରୁ କନଷ୍ଟ୍ରକ୍ସନ୍ କାମରେ କରୁଥିବା ଏନଗେଜ୍ ଥିବା ଗୋଟେ ପିଲା, ଆଉ ଉପର ନଗଡ଼ାରେ କନଷ୍ଟ୍ରକ୍ସନ୍ କାମରେ ଲିପ୍ତ ଥିବା ଗୋଟେ ପିଲା, ଆଉ 3 ଜଣ ପିଲା ଫରେଷ୍ଟ ଫାୟାର ଡାଉଜିଂ କରୁଥିବାରେ ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ସେମାନଙ୍କ ବିରୁଦ୍ଧରେ ଆମେ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିବୁ, ତାପରେ ଆମେ ସେମାନଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ୍ କରିବୁ।
ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବୁ, ତା ସହିତ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ। ସରକାରଙ୍କର ଯୋଜନା ଅନୁସାରେ ଆମେ ତାଙ୍କୁ ଶିକ୍ଷା ଆଗେ ପ୍ରଦାନ କରିବୁ, ଧନ୍ଦାମୂଳକ ଶିକ୍ଷା ଦିଆଯିବ, ଆଉ ତାଙ୍କର ବୟସ ପୂରଣ 18 ବର୍ଷ ପୂରଣ ହେଇସାରିଲା ପରେ ସେ ତାଙ୍କ କାମ କରିବେ।